ଘୋଷଯାତ୍ରାରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇ ଆଜି ବଢ଼ି ଚାଲିଛ। ଯେଉଁ ଭକ୍ତମାନେ ଆଜି ପର୍ଯ୍ୟନ୍ତ ସେଇ ଜଗନ୍ନାଥଙ୍କୁ, ସେଇ ଚକାଡୋଳଙ୍କୁ, ସେଇ ମହାବାହୁଙ୍କୁ ଯେଉଁମାନେ ଅପେକ୍ଷା କରିଥିଲେ, ସେଇ ଭକ୍ତମାନଙ୍କର ଆଜି ସମାବେଶ ହେଉଛି। ସମସ୍ତେ ଏକତ୍ରିତ ହୋଇଛନ୍ତି ଆଜି। ରୋକିଏ, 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 थोड़ा सा ରୋକିଏ। ଜୟ ଜଗନ୍ନାଥ। ହେ ପ୍ରଭୁ, ହେ ମହାବାହୁ, ହେ ଚକାଡୋଳା, ହେ ଜଗତର ନାଥ କାଳିଆ ସାଆନ୍ତ, ଆଜି ଦୀର୍ଘ ବର୍ଷ ପରେ ରଥଯାତ୍ରାରେ ଭକ୍ତମାନଙ୍କର ସମ୍ମୁଖରେ ଆଜି ବିରାଜମାନ ଅଛ। ଆଜି ସେଇ ଭକ୍ତମାନେ ନିଜ ସୁଖ ଦୁଃଖ ଗୁହାରି କରିବାକୁ ଆସିଛନ୍ତି। ସେଇ ଭକ୍ତମାନେ ଯେଉଁମାନେ ଦୀର୍ଘ ବର୍ଷରୁ ତାଙ୍କର ନୟନ, ତାଙ୍କର ବେଲି ନୟନ ପବିତ୍ର ଆଜି ହୋଇଯାଇଛି ପ୍ରଭୁ, ସେଇ ଘୋଷଯାତ୍ରାରେ ସାମିଲ ହୋଇ ସେଇ ପତିତ ପାବନକୁ ଦର୍ଶନ କରି ଆଜି ହଜାର ହଜାର ଭକ୍ତ ତାଙ୍କର ଯେଉଁ କାମନା ଥିଲା, ମନସ୍କାମନା ଥିଲା, ତାହା ଆଜି ପୂର୍ଣ୍ଣ ହୋଇଛି। ଆଜି ଧରାପୃଷ୍ଠରେ ତମେ ଅବତୀର୍ଣ୍ଣ ହୋଇଛ। ବଲାଙ୍ଗୀରରେ ନୁହେଁ, ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କର, ସୁଖ ସମୃଦ୍ଧି ପ୍ରଦାନ କର ପ୍ରଭୁ। ଏତିକି ଭକ୍ତମାନଙ୍କର ମନ ଇଚ୍ଛା ପୂର୍ଣ୍ଣ କର। ହେ ଚକାଡୋଳା, ହେ ମହାବାହୁ, ବିଗତ 2 ବର୍ଷ ହେଲା କୌଣସି ଭକ୍ତ ଆପଣଙ୍କୁ କେବେ ଦେଖିନଥିଲେ। ବର୍ଷ ବର୍ଷ ଧରି ଏହି ଘୋଷଯାତ୍ରା।